ରାଶି ଅନୁସାରେ ବ୍ୟବସାୟରେ ସଫଳ ହେବାର ମଧ୍ୟ ସମ୍ଭାବନା ଅଛି ବହୁତ। ଗୋଟେ ବ୍ୟକ୍ତି କିଛି ନା କିଛି ବ୍ୟବସାୟ କରିଥାନ୍ତି, ଯେମିତିକି ଧର ଡକ୍ଟର ହେଲେ ତାଙ୍କର ପ୍ରାକ୍ଟିସ୍ କରିବା ସହିତ ସେମାନେ ବି ପ୍ରାକ୍ଟିସଟାକୁ ଧର ପ୍ରାକ୍ଟିସ୍ ମଧ୍ୟ କରୁଛନ୍ତି, ସେ ବି ଗୋଟେ ବ୍ୟବସାୟୀ ହେଉଛି। ଆପଣ ଶିକ୍ଷକମାନେ ପାଠ ପଢ଼ାଉଛନ୍ତି, ତା ସହିତ ମଧ୍ୟ ପିଲାଙ୍କୁ ଟ୍ୟୁସନ୍ କରୁଛନ୍ତି, ଇଏ ବି ଗୋଟେ ବ୍ୟବସାୟରେ ବି ଯାଉଛି। ଆଉ ନ୍ୟାଚୁରାଲି ଯେଉଁମାନେ ସବୁ ବ୍ୟବସାୟ କରୁଛନ୍ତି, କର୍ମ ଯାହା ବି କରନ୍ତୁ, ଯେଉଁ କର୍ମ କରୁଛନ୍ତି ସେ କର୍ମରେ ସଫଳତା ସମସ୍ତେ ଚାହିଁଥାନ୍ତି। ତେଣୁ ବିଜନେସ୍ରେ ସଫଳତା ହେବା ପାଇଁକି ଫାଷ୍ଟ ହେଉଛି ଆପଣଙ୍କର ଗ୍ରହ ସ୍ଥିତି ଦେଖନ୍ତୁ। ବୁଧ ଯଦି ଜାତକରେ ବହୁତ ଭଲରେ ଅଛନ୍ତି, ଆପଣ ବ୍ୟବସାୟରେ ସଫଳତା ପାଇବେ। ଯଦି ଶନି ଭଲରେ ନାହାନ୍ତି, ବ୍ୟବସାୟରେ ବହୁତ ପଇସା ଆପଣଙ୍କର ବୁଡ଼ିଯିବ, ରିଟର୍ଣ୍ଣ ଆସିବ ନାହିଁ। ତେଣୁ ଯଦି ଜାତକରେ ଆପଣଙ୍କର ବୁଧ ଆଉ ଶନି ଭଲରେ ଅଛନ୍ତି, ବ୍ୟବସାୟରେ ପସନ୍ତୁ ଆଉ ବହୁତ ସଫଳତା ଆପଣଙ୍କୁ ମିଳିବ, ନଚେତେ ଆପଣ ବହୁତ କିଛି ଲସ୍ ହେବ। ଆପଣ ଯେଉଁ ବ୍ୟବସାୟରେ ଅଛନ୍ତି, ଯେଉଁ କାମ ବି କରୁଛନ୍ତି, ସେଇ ଗ୍ରହ ସମ୍ବନ୍ଧିତ କିଛି ଦ୍ରବ୍ୟ ରଖନ୍ତୁ, ସେଇ ଗ୍ରହ ସମ୍ବନ୍ଧିତ ଆପଣ କିଛି ରଙ୍ଗ ମଧ୍ୟ କରନ୍ତୁ, ତାହେଲେ ଆପଣଙ୍କର ବ୍ୟବସାୟରେ ବହୁତ ସଫଳତା ମିଳିବ। ଧର ଆପଣ ଷ୍ଟିଲ୍ ଲୁହାରେ କାମ କଲେ ଆପଣଙ୍କର ଟିକେ ବ୍ଲୁ କଲର୍ ରଖିବେ। ଧର ଆପଣ ପାର୍ଲର କରିଛନ୍ତି କିମ୍ବା ପେଟ୍ରୋଲ ପମ୍ପ କରିଛନ୍ତି, ଏସବୁ ଶନିଙ୍କ ରିଲେଟେଡ଼୍ ହେଉଛି, ଆପଣ ଟିକେ ସ୍କାଏ କଲର୍, ବ୍ଲୁ କଲର୍ ରଖିପାରିବେ। ଆପଣ ଯଦି ଶିକ୍ଷା ସମ୍ବନ୍ଧିତ ମେଡ଼ିକାଲ କରିଛନ୍ତି, ମେଡ଼ିକାଲର ରଙ୍ଗ ଯଦି ଆପଣ ବ୍ଲାକ୍ ବ୍ଲୁ ରଖିବେ, ବହୁତ ଠିକ୍ ଚାଲିବ ନାହିଁ। ଏଠୁ ମଣିଷକୁ ଶାନ୍ତି ଦରକାର, ଗୋଟେ ଖୋଜ ଯେଉଁଟାକି ବୃହସ୍ପତିଙ୍କର, ଆପଣ light yellow colour, white colour ମେଡ଼ିକାଲକୁ କଲେ ସେ ବିଜନେସ୍ ଭଲ ରହିବ। ଆପଣ ଗ୍ରସରୀ ବିଜନେସ୍ କରୁଛନ୍ତି, ଟିକେ ଲାଇଟ୍ କଲର୍, ଗ୍ରୀନ୍ କଲର୍, ଶୁଆ କଲର୍ ସବୁ ରଙ୍ଗର କଲେ ବହୁତ ଭଲ ରହିବ। ତା ସହିତ ଆପଣ ଯେଉଁ କାମ ବି କରୁଛନ୍ତି, ଯେଉଁ ବିଜନେସ୍ କରୁଛନ୍ତି, ସେ ବିଜନେସ୍ରୁ ସଫଳତା ପାଇବା ପାଇଁକି ସେଇ ଗ୍ରହ ଯେଉଁଟା କରୁଛନ୍ତି ସେଇଟା ଆପଣଙ୍କର ସେ ଗ୍ରହ ଆପଣଙ୍କ ଜାତକରେ ଯଦି ଭଲରେ ଅଛନ୍ତି, ଆପଣ ଯଦି ସେଇ ବିଜନେସ୍ କରିବେ ବହୁତ ସଫଳତା ମିଳିବ। ସେ ଗ୍ରହ ଭଲରେ ନଥିଲେ ଆପଣଙ୍କୁ ସଫଳତା ମିଳେ ନା। ଆଉ ବେଳେବେଳେ ଦେଖାଯାଇଛି ବିଫଳତା ପରେ ପରେ ବହୁତ ସଫଳତା ବି ମିଳେ। ଯଦି ଧୈର୍ଯ୍ୟର ସହିତ ଆପଣ କାମ କରିବେ, ଆପଣଙ୍କୁ ବି ବହୁତ ସଫଳତା ବି ମିଳିବ। ଆପଣ ଯଦି କିଛି ଯେଉଁ ବ୍ୟବସାୟ କରୁଛନ୍ତି, ଶୁଭ ଦିନରେ ଆରମ୍ଭ କରିବେ, ଶୁଭ ସମୟରେ କରିବେ ଦରକାର। ଆଉ ପ୍ରତିଦିନ ଆପଣଙ୍କର ବ୍ୟବସାୟୀ ସ୍ଥଳକୁ ବହୁତ ଲୋକ ଆସୁଛନ୍ତି, କିଛି ନେଗେଟିଭ୍ ଏନର୍ଜି ଦେଉଥିବେ, କିଛି ପଜିଟିଭ୍ ଏନର୍ଜି ଦେଉଥିବେ। ପଜିଟିଭ୍ ଦେଲେ କିଛି ପ୍ରତିକାର ଦରକାର ନାହିଁ, କିନ୍ତୁ ନେଗେଟିଭ୍ ଯଦି ଏନର୍ଜି ପାଉଛନ୍ତି ତାହେଲେ କ'ଣ କରିବେ? ପ୍ରତିଦିନ ତ ଆସିବେ, କିଛି ନେଗେଟିଭ୍ ଲୋକ ଆସିବେ, ପଜିଟିଭ୍ର ଲୋକ ଆସିବେ। ଏଠୁ ଆପଣ ସେଇଥିପାଇଁକି କୁହାଯାଏ, ସକାଳୁ ଯେତେବେଳେ ଆସୁଛନ୍ତି ଆପଣ ବିଜନେସ୍ ସ୍ଥଳକୁ, ମୁଖ୍ୟ ଦ୍ୱାରକୁ ହଳଦୀ, ଟିକେ ଗଙ୍ଗାଜଳ, ଟିକେ କର୍ପୂର, ଟିକେ ଲୁଣ ପକାଇକି ମୁଖ୍ୟ ଦ୍ୱାରକୁ ପୁରା ଢାଳିକି ପାଣିରେ ଗଙ୍ଗାଜଳ ପକାଇକି ଧୋଇଦେବେ। ଯେତେବେଳେ କ୍ଲୋଜ୍ କରୁଛନ୍ତି, ଘରକୁ ଯାଉଛନ୍ତି, ଗୋଟେ ତେଜପତ୍ରକୁ ମୁଖ୍ୟ ଦ୍ୱାରରେ ଜଳେଇକି ପଳେଇଯିବେ। ଏଇ କାର୍ଯ୍ୟ କଲେ ବି ବହୁତ ସଫଳତା ମିଳିବ। ତା ସହିତ ଆପଣ ପଇସା ବାକ୍ସ କେଉଁଠି ରଖୁଛନ୍ତି? ପଇସା ବାକ୍ସ ଉତ୍ତର ଦିଗରେ ରଖିଲେ ବହୁତ ଭଲ ହେଇଥାଏ। ଆପଣ ସବୁ ଅଇଁଠା କିମ୍ବା ଅପରିଷ୍କାର କିମ୍ବା କୁଢ଼ା ସବୁ ଯେଉଁଟା ସବୁ ୱେଷ୍ଟ ଦ୍ରବ୍ୟ ନଷ୍ଟ ହେଇଛି ସବୁ ଭରିକି ରଖିବେ ନାହିଁ, ସବୁବେଳେ କ୍ଲିନ୍ ଉପରେ ଗୁରୁତ୍ୱ ଦେବେ। ନେଗେଟିଭ୍ ଏନର୍ଜି ଆପଣଙ୍କ ଜାଗାରେ ଯଦି ଭରିଗଲା ତାହେଲେ ବି ସଫଳତା ମିଳିବ ନାହିଁ। ଆପଣ ଯାହା ବି କରୁଛନ୍ତି, ଯେଉଁ ବିଜନେସ୍ କରୁଛନ୍ତି, ସେଇ ବିଜନେସ୍ର ଗ୍ରହ ଯିଏ ଅଛନ୍ତି ତାଙ୍କର ରିଲେଟେଡ଼୍ ଫୁଲ ରଖିବେ, ଖାଦ୍ୟ ରଖିବେ, ଫଳ ରଖିବେ। ତା ସହିତ ଆପଣ ମଝିରେ ମଝିରେ ଝୁଣା, କର୍ପୂର ବାସ୍ନାଯୁକ୍ତ ରଖିବେ। ଯଦି ବି ପଶୁପକ୍ଷୀ ରେଗୁଲାର ଆସୁଛନ୍ତି ଆପଣଙ୍କର ବ୍ୟବସାୟ ସ୍ଥଳକୁ, ତାଙ୍କୁ ଆପଣ ଅତିଥି ଭଳିଆ ଭାବିକି ପାଣି, ଖାଦ୍ୟ ରେଗୁଲାର ଦେବେ। ଯଦି ଗୋମାତା ତ ଆସୁଛନ୍ତି ଯଦି ଆପଣଙ୍କ ବିଜନେସ୍ ସ୍ଥଳକୁ, ତାଙ୍କ ପାଇଁକି ଖାଇବାକୁ ଦେବେ। ଏଇ କାର୍ଯ୍ୟ ଯଦି କରିବେ ଆପଣଙ୍କର ବ୍ୟବସାୟରେ ବହୁତ ସଫଳତା ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।